Everyone, good morning, ଜୟ ଜଗନ୍ନାଥ, ଜୟ ମାତାରାଣୀ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ସବୁ ଯାକ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କଲି, ଯେମିତିକି ଭଣଜାଙ୍କ ବାହାଘର, ରିଙ୍ଗ ସେରିମନି, ନିର୍ବନ୍ଧ ଆଟା ସଜଡ଼ା, ଆଉ ତାଙ୍କର କ'ଣ ଏଇଟା ରିସେପସନ୍ ଭୋଜି, ଏମିତି ସବୁ ସେୟାର କଲି ଆପଣମାନଙ୍କ ସହିତ। ଯେଉଁମାନେ ଦେଖିନାହାନ୍ତି, ଯାଇକି ନିଶ୍ଚିତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲନ୍ତୁନି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେମିତିକି ସବୁ ବାହାଘର ଫାହାଘର ସବୁ କାମ ସରିଗଲା। ଆଉ ଆଜି ହେଲା ସପ୍ତମଙ୍ଗୁଳା ନା ଅଷ୍ଟମଙ୍ଗୁଳା, ଯେଉଁଦିନ କ'ଣ ଯେଉଁ ମନେ ପଡ଼ୁନି ମୋର, କ'ଣ କୁହନ୍ତି, ଯେଉଁଟା ରୋଷେଇ ଘରେ ବସେ ମଙ୍ଗନ ହାଣ୍ଡି, ମଙ୍ଗନ ହାଣ୍ଡି ଯେଉଁ ବସାଯାଏ, ତାକୁ ଆଜି ଉଠା ହେବ। ଆଉ ତା ସହିତ କ୍ଷୀରି ତିଆରି କରାହେବ। ଆଉ ତା ସହିତ ସମସ୍ତଙ୍କୁ ସାହି ପଡ଼ିଶା ସବୁ ଜାଗାରେ ବଣ୍ଟା ହେବ, ଯେଉଁଟାକି ଆମ ଓଡ଼ିଆ ଘରର ରୀତିନୀତି ଅଛି। ସେଥିପାଇଁ ମୁଁ ଯାଉ ସକାଳୁ ସକାଳୁ, ନାନୀ ତାଙ୍କର ଫୋନ୍ କରିଥିଲେ, ଜଲ୍ଦି ଆସ, ଏଠି ରୋଷେଇବାସ ହେବ, ସମସ୍ତେ ଖାଇବେ ପିଇବେ, ଆଉ ତା ସହିତ କ୍ଷୀରି ହେଇକି ସାହି ପଡ଼ିଶା ସହିତ ସମସ୍ତଙ୍କୁ ବଣ୍ଟା ହେବ। ତେଣୁ ମୁଁ ଏଠି ରେଡ଼ି ହେଇଯାଇଛି ସକାଳୁ ଯିବା ପାଇଁ। ସବୁ କାମ ଦାମ ସାରିକି ବର୍ତ୍ତମାନ ଖାଇ ପିଇକି ରେଡ଼ି ହେଇଗଲେଣି। ତେଣୁ ଚାଲନ୍ତୁ ଯିବା ନାନୀଙ୍କ ଘରକୁ, ସେଠି ରୋଷେଇବାସ କରିବା, ଢେର ସାରା ଏନ୍ଜୟ କରିବା। ତା ସହିତ ନୂଆ ବୋହୂକୁ ଆପଣମାନଙ୍କ ସହିତ ମିଟ୍ କରେଇବି ବହୁତ ଭଲସେ। ସେଦିନ ତ ଦେଖିଥିଲେ, ପୁଣି ଆଜି ବି ଆଉ ଥରେ ଦେଖିବେ। ନୂଆ ବୋହୂକୁ ମିଟ୍ କରେଇବି, ତା ସହିତ ଆମେ ଢେର ସାରା ଏନ୍ଜୟ କରିବା। ଆଉ ତା ସହିତ କ୍ଷୀରି ଫିରି କ'ଣ ସବୁ ହେଉଛି, ରୋଷେଇବାସ ସବୁ ଆପଣଙ୍କ ସହିତ ସେୟାର କରିବି। ତେଣୁ ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଜଲ୍ଦି ପଳେଇବା।
ତାକୁ ଟିକେ ନେଇକି ଯା ଆଜିକୁ ତୁ ତୋର ପୁରା ନେଇକି ଟିକେ ରଖ, ନହେଲେ କୁନିକି କହ ତା ଘର ଭିତରେ ଧରିକି ବସିଥାଉ।
ଯୋଉ କୁଣ୍ଠାବୋଧ ଅଛି ନା, ଏଇ ଆମ ନୂଆ ବୋଉ ଆସିଗଲେ, ଏଇ ଦେଖ ଦେଖ ସମସ୍ତେ। ସକାଳେ ଗୋଟେ ଫୋନରେ ଜୁହାର ପକେଇଛି, ପୁଣି ଏଇଖିଣା ଗୋଟେ ଜୁହାର। କେତେ ଜୁହାର ଆଉ ପାଇବି?
ସେଟା ଡୁପ୍ଲିକେଟ ଜୁହାର, ଏଟା ଅରିଜିନାଲ।
ହଁ, ଯେତେ ଜୁହାର ହବ ଏତେ ଆଶୀର୍ବାଦ ନେଇଯିବୁ ଆଉ କଣ।
କୁନିଆକୁ ନେଇକି ଯା ଆଜିକୁ ରଖ ଘର ଭିତରେ।
ମୁଁ ଯାଏ କାମ କରେ, ଆଉ ତୋ ସାଙ୍ଗରେ କ'ଣ କରିବି? ହଁ, ତାହେଲେ କ'ଣ କହିଲେଣି ଦେଖ। କ'ଣ ଭାଇ ଭଉଣୀ ଝଗଡ଼ା ନାଗୁଛ?
ହେତିକି ଦଉନି ବା।
ସେ ବାହା ହେଲାଣି, ଟିକେ ପ୍ରେଷ୍ଟିଜ ଦେବା କଥା ନା ନାଇଁ ତୋର? ଗୋଟେ ଭାଇଟାକୁ ଏମିତି କହୁଛୁ, ସେ ଗୋଟେ ମ୍ୟାରେଡ ପର୍ସନ ହେଇସାରିଲାଣି।
ଯେତେ କହିଲେ ବି ମୋର କିଛି ରିଆକ୍ସନ ନାହିଁ, ଯେତେ କହିପାରିବ।
ରିଆକ୍ସନ ନାହିଁ, ଯାହା କହିପାରିବ।
No reaction.
ଆମ ନୂଆ ବୋଉ।
ଆଉ ଟିକେ ଦଉନ।
ଆଉ ଟିକେ ତିଆରି କରି ଖାଉଛୁ।
ଝଗଡ଼ା ଲାଗୁଛନ୍ତି।
ତୁ ବା କହିଲୁ ଯା ବୋଲି।
ଦେଖା, ଏରା ରାଗ ଲାଗିବନି ମ।
ନା, ନା, କିଛି ଲାଗିବନି।
ଏରା ରାଗ ଲାଗୁନି ଟୋଟାଲି।
ପକେଇଲେଣି।
ତୁ ମ୍ୟାଗି ଖାଇବୁ କି?
ଏ ମଟର ଖାଇବ ବୋଲି। ମଟର କୁଆଡ଼େ ଗଲା ଲୋ?
ଦେଖ, ସବୁ ଅମୃତଭଣ୍ଡା ଭିତରେ ଆଉ ଗୋଟେ ଅମୃତଭଣ୍ଡା ହେଇଛି। ଗୋଟେ ଫଳ ଭିତରେ ଆଉ ଗୋଟେ ଫଳ ବାହାରିଛି ଏଇଟା। ହେଲା, ଜାଆଁଳା ଫଳ ନା, ଯିଏ ଖାଇବ ତାର ଜାଆଁଳା ଛୁଆ ହବ।
ମାଉନ, ଏଠି ଦେଖେ।
ଯିଏ ଖାଇବ ତାର ଜାଆଁଳା ଛୁଆ ହବ, ଜଲ୍ଦି ଆସ।
ମାଉନ ଖାଉଛି ନା କଣ?
ହଁ, ମ୍ୟାଗି ଖାଉଛି। ଚାଲ, ଆମର ପରିବା କଟାକଟି ହବ, ଭୋଜି ଭାତ ଏଇଖିଣା ତିଆରି ହବ। ସାଙ୍ଗମାନେ, ସବୁ ପନିପରିବା କଟା ସରିଲାଣି। ଏବେ ତରକାରୀ ହେବ, ଭାତ ହେବ, ଡାଲି ହେବ, ସବୁ ଜିନିଷ ତିଆରି ହେବ। ପନିପରିବା କଟା ହେଇକି ଆମର ଏଠି ସବୁ ରେଡ଼ି ହେଇଗଲାଣି। ଧୁଆ ଧୁଇ କାମ ଚାଲିଛି। ଆଉ ଏଠି ଆମର ମୁଁ ପୋଟଳ ଛାଣୁଛି।
ପୋଟଳ ଛଣା ସରିଲା ପରେ ପୁଣି ବିଟ୍ ଛାଣିବି। ଏସବୁ ପନିପରିବା କଟା ସରିଛି। ଏଠି କୋବି ଆଉ ଏଠି ଅମୃତଭଣ୍ଡା ହେରିକା ସବୁ କଟାକଟି ରେଡ଼ି ହେଇଗଲାଣି, ଖାଲି ତରକାରୀ ହେବ। ଆଉ ଚୁଲିରେ ଭାତ ବସିଛି। ଆଉ ଚୁଲିରେ ଭାତ ବସିଛି, ମୁଁ ଦେଖେଇବି। ଚୁଲିରେ ଭାତ ବସିଛି। ଆଉ ଛଣାଛଣି କାମ ଗୁଡ଼ାକ ସବୁ ପ୍ରିପାରେସନ୍ ଗୁଡ଼ାକ ମୁଁ ଆରମ୍ଭ କରିଦେଇଛି। ଭାତ କୋଉଠି ବସିଛି, ଚାଲନ୍ତୁ ଦେଖେଇବି। ଭାତ ଆମର ଏଠି ବସିଲାଣି ଚୁଲିରେ, ସିମେଣ୍ଟ ଚୁଲି। ଭାତ ହାଣ୍ଡି ବସିଛି ଚୁଲିରେ, ବସିଛି ଆମର ଭାତ। ଗୋଟେ ବଡ଼ ହାଣ୍ଡିରେ ହାଣ୍ଡିଏ ବସିଛି। ଦେଖ କେତେ ଫୁଲ ବାଡ଼ି ସାରା, ସବୁ ସବୁ କଲର୍ର ଫୁଲ ଆଭେଲେବୁଲ୍। ସେ ହଳଦିଆ ଫୁଲଟା ବଢ଼ିଆ ଦେଖାଯାଉଛି। ଗୋଟେ ତଳୁ ଗୋଟେ ତୋଳିକି ଆଣିଲେ ହୁଅନ୍ତା ସେଇଠୁ।
ଆସେ, ଏଇଟା ଦେଖେ, ମନ୍ଦାର ଦେଖେ ଆମର।
ର, ସେ ନାନୀ ଆସିସାରୁ। ଚାଲେ। କେତେ ଦେଖ, କୋଉ ଅରେଞ୍ଜ କଲର୍ର ଫୁଲ ଏଇଠି ଅଛି, ପୁରା ଅରେଞ୍ଜ ଅରେଞ୍ଜ। ଦେଖ ଅରେଞ୍ଜ କଲର୍। ଆଉ ଏଇଟା ଦେଖ, ପୁରା ଗୋଲାପ ଫୁଲ ଭଳିଆ ହେଇଛି, ପୁରା ରେଡ଼୍ ରେଡ଼୍ କଲର୍, ପୁରା ଥାକ ଥାକ ହେଇଛି। କେତେ ସୁନ୍ଦର ହେଇଛି ଫୁଲଟା। ଆହୁରି ଉପରେ ଫୁଟୁଛି ଏଗୁଡ଼ା ସବୁ। ଏଇଠି ଫୁଟୁଛି। ଆଉ ଥୋପା ଗୁଡ଼ା କେଡ଼େ ବଡ଼ ବଡ଼ ଦେଖ। ଏଇ ଫୁଲ ଦୁଇଟା ପୁରା ଦେଖିଲା ଭଳିଆ ହେଇଛି ନା, ଅରେଞ୍ଜ କଲର୍। ହଁ, ବହୁତ ସାରା ଫୁଲ ଫୁଟିଛି, ପୁରା ଉପରୁ ତଳ ପର୍ଯ୍ୟନ୍ତ କେତେ ଫୁଲ।
ସ୍ଥଳପଦ୍ମ ନୁହଁ?
ସେଇଭଳିଆ ଦେଖାଯାଉଛି।
ସେଇ ଟାଇପର ଦେଖାଯାଉଛି।
ସେମିତିଆ ଦେଖାଯାଉଛି।
ପୁରା ସ୍ଥଳପଦ୍ମ।
ବହୁତ ବଢ଼ିଆ ଦେଖାଯାଉଛି। ଏମିତିଆ ଗଛ ଗୋଟେ ଗୋଟେ ମାନେ ବାଡ଼ିର ସୌନ୍ଦର୍ଯ୍ୟ ବଢ଼େଇ ଦବ। ସେଇଟା ନେଇ ଲଗେଇଥିଲା। ଚାରିଆଡ଼େ ଫୁଲ, କେତେ ଫୁଲ। ଏଟା ସଜନା ଛୁଇଁ, ଏଠି ସଜନା ଫୁଲ ହେଇଛି। ସେଇଟା ପୁରା ସୂର୍ଯ୍ୟମୁଖୀ ଫୁଲ ଭଳିଆ ଦେଖାଯାଉଛି, ସେଇ ଯୋଉ ହଳଦିଆ ଫୁଲଟା।
ତମର ଲାଗିଥିଲା, ମରିଗଲା କଣ? ଗଛଟା ଲଗେଇଥିଲି।
ବଢ଼ିଆ ଦେଖାଯାଉଛି ସେ ଫୁଲଟା, ଏ ଉପରେ ଫୁଟିଛି।
ମାଉସୀ ଖଣ୍ଡେ ଲଗେଇଥିଲା।
ବଢ଼ିଆ ହେଇଛି। ସ୍ନୁପି ଆମର ଏଠି ଶୋଇଛି।
ସବୁ ଫୁଲ ଡାଳ ଆମର ଦରକାର।
ନେଇଗଲା ସେ ମାଇଚା।
ଏଠି ମାଣବସା ହେଇଥିଲା। ଠାକୁରଙ୍କୁ କେମିତି ସଜାଇ ଦେଖନ୍ତୁ, ମନ୍ଦାର ଫୁଲ ଦିଆହେଇକି ଠାକୁର ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଉପରେ ଜଗନ୍ନାଥ ତିଆରି ହେଇଛନ୍ତି ଏମିତି ଶ୍ରୀମନ୍ଦିର।
ସଇଲାଣି, ଆଉ ତୁ କ'ଣ କରିବୁ?
ହଉ, ସେତିକି ହଉ। କେମିତି ଗୋଟେ ହୁଏ ନା ନାନୀ ଘର ପୂଜା, ମୁଁ ସେଇଠି ଦେଖେଇବି ଆଉ। ଶିଳପୁଆରେ ନା?
ଏଇ ରଜରେ ଯେମିତି କରନ୍ତିନି ବସୁମତୀ ସ୍ନାନ।
ନାନୀ, ଆମର ତ
ଆମର ପା ବେଦୀ ପାଖରେ ଯୋଉ କଳସ ରହେନି, ସେଇଠି ହୁଏ ତାଙ୍କର।
ଆମର ବେଦୀ ନାହିଁ।
କଳସ ନାହିଁ।
ଓହୋ, ଯାହା ପଟେ ଯାହା ଆଉ।
ଏକାଠି କରିଦେଇ ସବୁ ଯାକ।
ଏ ସାତ ଦୀପ ନା କଣ?
ସାତ ଦୀପ ବନ୍ଦା ସଇଲାଣି। ଚାଲ।
କ୍ଷୀରି ଭୋଗ ହେଇଗଲା।
ପାଣି ବୋଟଲ ଦେଇକି ବନ୍ଦ ହେଇଗଲା।
ତୁ ଗାଧେଇନୁ କି? ଚାଲନ୍ତୁ ଦେଖିବେ ଆମ ନୂଆ ବୋହୂଙ୍କର ରୁମ୍, ମାନେ ଭଣଜାଙ୍କ ରୁମ୍। ଇଏ ହେଲା ଡ୍ରେସିଂ ଟେବୁଲ୍, ଇଏ ହେଲା ଗଡ଼ରେଜ୍, ପୁରା ହୋଲ୍ ରୁମ୍ ଏଇଭଳିଆ। ଆଉ ଏ ହେଲା ଖଟ, ଏଇଟା ହେଲା ବେଡ଼୍ଟା, ଏମିତିକା ମୟୂର ଡିଜାଇନ୍ ହେଇଛି। ଏଇଟା ତାଙ୍କ ଫଟୋ। ସାନ ଭାଇ ଏଇଠି ପଶିଛି ତୋ ରୁମ୍ରେ। ଦେବି ଗିନା, ଚାଲ।
କଣ ଖାଉଛ? ମତେ ବି ଦିଅ।
ତତେ ଦିଆ ହବନି।
ଏ ଯା ସିଆଡେ। ତୋର ଏଇ ଜିନିଷରେ ନୁହେଁ କାମ।
ପାଟି କଣ ନେଇଛି?
ସେ ଖାଇବନି ତାକୁ।
ଯାଉ
କଣ କରିବି, ଆକୁ ରଖିଦେଇ କୋଉଠି ପାଣିରେ ପକେଇଦେବି।
ଭଲ ଯାଉନି।
ଷଣ୍ଢ ଆସୁ, ଷଣ୍ଢକୁ ଦେଇଦେବୁ।
ଷଣ୍ଢ ଆସୁନି।
ସେ ତ ମୁହଁକୁ ବାଲୁ ବାଲୁ କରି ଅନଉଛି, ତା ମୁହଁକୁ ବାଲୁ ବାଲୁ କରି ଅନଉଛି କ'ଣ ଖାଉଛନ୍ତି ସବୁ।
ଖାଉଛନ୍ତି, ମତେ ଟିକେ ଦିଅ।
ତତେ ଦିଆଦି ନାହିଁ, ଏଟା ତୋ ଖାଇବା ଜିନିଷ ନୁହଁ। ବାପାଲୋ, ଏତେ ଡେଙ୍ଗା ଯେତିକି କିଛି ଦେଖାଯାଉନି। ଏ ହେଇଗଲା ମୋର ମିକ୍ସଚର୍ ତରକାରୀ କରିଛି ଏଇ ଡିଶ୍ଟାରେ। ଆଉ ଇଏ ହେଲା ଦହି ବାଇଗଣ। ଆଉ ଇଏ ହେଲା ଡାଲି। ଆଉ ଏଠି ଅଛି କ୍ଷୀରି, ଅଷ୍ଟମଙ୍ଗୁଳା କ୍ଷୀରି। ଏଠି ମିକ୍ସଚର୍ ତରକାରୀଟା ଟିକେ ଗୋଳେଇ ଦେବା ଭଲସେ। ଧଣିଆ ପତ୍ରଟା ପଡ଼ିଥିଲା। ସୋ ଫ୍ରେଣ୍ଡ, ରୋଷେଇ ଏବେ ସରିଲା। ମିକ୍ସଚର୍ ତରକାରୀ କରିଦେଲି, ଦହି ବାଇଗଣ ଏପଟେ ଥୁଆ ହେଇଛି, ଆଉ ଡାଲି। ସବୁ କାମ ସରିଲା। ବଢ଼ା ବଢ଼ି କରିବା, ସମସ୍ତେ ଖାଇବେ। ଆଉ ଦୁଇ ଜଣ କିଏ ରହିଲେ ଫାଙ୍କା? ପପୁନ ନା ଆସିନେଇ। ଆଉ ଯିଏ ବସିବା କଥା ବସି ପଡ଼। କ'ଣ ହେଇଛି କୁହନ୍ତୁ ତରକାରୀଟା ଖାଇକି?
କଣ ଗୋଟେ ହେଇତ ଆଉ
କ'ଣ ଗୋଟେ ହେଇଛି କ'ଣ କହିବ ନା, ଭଲ ହେଇଛି କି ଖରାପ ହେଇଛି କି ଆଉ ଟିକେ ବେଟର ହେଇଥାନ୍ତା?
ଅଲଣା ହେଇଛି।
ଅଲଣା ହେଇଛି। ଲୁଣ ଡରି ଡରି ପକେଇଲି, ମାଉନୁ ଚଖେଇଲି ଯେ କହିଲା, କିନ୍ତୁ ମୁଁ ଡରିକି ପକେଇଛି।
ରେକର୍ଡ ଆମର। ପରଫେକ୍ଟ ସଦାବେଳେ।
ମୁଁ କରୁନି ତରକାରୀ।
ସେ ଯିଏ କରିଥାଉ, ଆମର ଯିଏ ଆମ ଦି ଜଣ ଭିତରୁ ଯିଏ କରିବ ତାଙ୍କର ଲୁଣିଆ ଅଲଣାଟା ସିଓର।
ଅଲଣାଟା ସିଓର।
ଧରା ପଡୁନି।
ହଉ, ଆଉ ଟିକେ ଲୁଣ ଗୋଳେଇ ଦଉ ତାହେଲେ। ମୁଁ ଡରି ଲୁଣିଆ ହେଇଯିବ କାଳେ।
ଲୁଣ ପକେଇଦେ, ପକେଇଦେ ଟିକେ।
ଆଉ ଟିକେ ପକେଇ ଦେଇକି ଗୋଳେଇ ଦଉଛି।
ସେ ଖାଇଲା ବେଳକୁ ସେ ଜାଣିପାରିବ।
ପକେଇବ।
ହଁ, ତାଙ୍କ କଥାରେ ଭରସା ନାହିଁ, ସେ ସବୁବେଳେ ଲୁଣିଆ ଖାଉଛନ୍ତି।
ଦେଖୁନ ନା। ମୁଁ ତ କରିଦେଇଛି, ତମେ ଏମିତି ବଇଛୁ। ଏଇ ସାଙ୍ଗେ ସାଙ୍ଗେ ମୁଁ ଏଇଠି ଠିଆ ହେଇ କରୁଥିଲି, ଏଇଠି ବଇଛୁ। ବସ ତୁ, କଣ ଏମିତି ତ ବଉଛୁ ଆଉ କଣ ଏଥିରେ କଣ ଅଛି? ମୋ ଗୋଡ ବିନ୍ଧୁଛି, ମୁଁ ଏମିତି ବସିବି।
କୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟାः
କଣ ତୁ ପକେଇଛୁ ଦେହରେ?
ଭୁବନାଦି ପଶ୍ୟତଂ ଆଦିତ୍ୟାଦ ନବଗ୍ରହୀବ ନମଃ। ନବଗ୍ରହୀମାଭୟାମତ୍ରା ଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠତ୍ୱାଧିଷ୍ଠତେ ମମ।
ଡାକିବୁ ଯା।
ସ୍ୱାହା। ମନୋଜ୍ୟୋତିଷ୍ମାତା ମାଜସ୍ୟ ବୃହସ୍ପତି ତନନ୍ତରିଷ୍ଟ ସମିତଂ ଦଧାତୁ। ଗଣପତି ପଞ୍ଚଦେବତାଭ୍ୟୋ ପ୍ରାଣପ୍ରତିଷ୍ଠ ବରଦା ଭବ ସନ୍ତୁଷ୍ଟ ଭବ। ଅତ୍ର ହଟ ପଞ୍ଚଦେବତାଭ୍ୟୋ ଆସନଂ ନମଃ, ପାଦାସନଂ ନମଃ, ପାଦାମ୍ବୁଜେ ପାଦ୍ୟଂ ନମଃ, ଅର୍ଘ୍ୟୋର୍ତଂ ସ୍ୱାହା, ଗନ୍ଧୁୟଂ ନମଃ, ପୁଷ୍ପାଣି ଭୂଷଟଃ। ଭିନ୍ନାଭିନ୍ନ ସନ କର୍ତ୍ତବ୍ୟ ପଞ୍ଚଦେବः ନମ ସଂକଳ୍ପିତାର୍ଥି ସଂକଳ୍ପମହଂ କରିଷ୍ୟତେ ଗୁରୁଭ୍ୟः। କଣ ତାଙ୍କ ନାଁ ଦେଇଥିଲେ? ସ୍ୱପ୍ନାନାಂ ବିଶ୍ୱ ସଂକଳ୍ପିତାର୍ଥ ବୈବାହିକ ବାଧା ଶୁଭ ଫଳକ୍ଷୟାର୍ଥୀ ଶୁଭ ଫଳ ସୂର୍ଯ୍ୟ ଚନ୍ଦ୍ର ମଙ୍ଗଳ ବୁଧ ସପରିବାରସ୍ୟ ସର୍ବରିଷ୍ଟ କଷ୍ଟ ସତ୍ୟନାରାୟଣ ସଂକଳ୍ପିତାର୍ଥୀ ମନୋବାଞ୍ଛା ପୂର୍ଣ୍ଣଦେଶ ଗଣେ ନାରାୟଣେ ରୁଦ୍ର ଅମ୍ବିକେ ଭାସ୍କରୀ ତଥା ଭିନ୍ନ ଭିନ୍ନ ସ୍ୱନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତି।
ପଞ୍ଚଦେବତାଭ୍ୟ ପୂଜାः ସଂକଳ୍ପମହं କରିଷ୍ୟତେ କୁର୍ବ୍ୟम्। ଓଁ ଯଜାଗ୍ରतं ଦୁରିମତः दैवतः ତଥୈବ ଚ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନାଭିନ୍ନ ସଦା କର୍ତ୍ତବ୍ୟः। ପଞ୍ଚଦେବं ନମସ୍ତୁତେ। ଓଁ।